Hello friends, welcome back to my vlog. ମୋ ବ୍ଲଗ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ତ ଦେଖିପାରୁଥିବେ, ଜାଣିପାରୁଥିବେ ମୁଁ କେଉଁଠିକି ଆସିଛି। ତ ଗୋଟେ ଏବେ ଏଙ୍ଗେଜମେଣ୍ଟ ଚାଲିଥିଲା ମୋର ଭାଇଙ୍କ, ମୋ ମାମୁଁ ପୁଅ ଭାଇ ହେବେ, ତାଙ୍କ ଏଙ୍ଗେଜମେଣ୍ଟ ଥିଲା। ତ ଆମେ ସବୁ ଆମ ପରିବାର ସହ ଆସି ଯାଇଥିଲୁ। ଆମ ଗାଁରେ ହିଁ ସେଇଟା ଏଙ୍ଗେଜମେଣ୍ଟ ହେଉଥିଲା, ତ ଆମେ ଯାଇଥିଲୁ ସମସ୍ତେ। ସେ ଏଙ୍ଗେଜମେଣ୍ଟ ହେଉଛି କିଭଳି ଭାବରେ ହେଉଛି ତାହେଲେ ଦେଖନ୍ତୁ। ମୋ ଭାଇର ତ ଏଙ୍ଗେଜମେଣ୍ଟ ମୁଁ ଛାଡ଼ିଥିଲି ଭିଡ଼ିଓ, ଏବେ ମାମୁଁ ପୁଅ ଭାଇଙ୍କର ଏଙ୍ଗେଜମେଣ୍ଟ ଚାଲିଛି। ସେଇ ମନ୍ଦିର, ସେଇ ପ୍ଲେସ୍, ସବୁ ସେଇଆ, ଖାଲି ଲୋକ ଅଲଗା, ଆଉ ନହେଲେ ସମସ୍ତେ ସେମ୍ ଅଛନ୍ତି। ଏବେ ପୂଜା ପାଠ ଚାଲିଛି, ସରିଲାଣି, ସରିବା ଉପରେ ହେଲାଣି, ଆଉ ଅଳ୍ପ ସମୟ ପରେ ସରିବ। ଆକ୍ଚୁଆଲି ବହୁତ ଲେଟ୍ ବି ହେଇଥିଲା, ଆମର ଟିକେ ଯିବା ଆସିବା ଏପଟ ସେପଟ ହେଇଥିଲା ବୋଲି ଲେଟ୍ ହେଇଯାଇଥିଲା। ତଥାପି ବହୁତ ଜଲ୍ଦି ବି ସରିଯାଇଛି, ପୂଜା ପାଠ ସରିଯାଇଛି। ଏବେ ସବୁ ଫ୍ୟାମିଲି ଆସିକି ଫଟୋ ଉଠାଉଛନ୍ତି ଝିଅ ପୁଅଙ୍କ ସହିତ। ଷ୍ଟେଜ୍ ହେଇଥିଲା ତ ଭଲ, ଯେମିତି ଯେମିତି ହେବା କଥା। ମୋ ଭାଇର ଆକ୍ଚୁଆଲି ଏମିତି ହେଇଥାନ୍ତା, ମୋ ଭାଇର ଟିକେ ବ୍ୟସ୍ତ ସମସ୍ୟା ନଥିଲା ବୋଲି ଆଉ ଏମିତି ହେଇପାରିଲାନି। ଏବେ ମାମୁଁ ଭାଇଙ୍କର ହେଉଛି। ଆଉ ଏବେ ମାମୁଁ ମାଇଁ ଆସିକି ଫଟୋ ଉଠେଇକି ଗଲେ। ଏବେ ତାପରେ ସାନ ମା ସମସ୍ତେ ଗୋଟେ ଗୋଟେ କରି ଆସି ଫଟୋ ଉଠେଇ। ମୁଁ ସମସ୍ତଙ୍କର ଏତେ ଭିଡ଼ିଓ କରିନି, ଅଳ୍ପ କରିଛି, କାହିଁକିନା ଏତେ ଲମ୍ବା ଭିଡ଼ିଓ ମୁଁ ଛାଡ଼ିପାରିବିନି, କାହିଁକି ମୋର ଏମିତିରେ ବି କିଏ ଦେଖିବେନି। ଏତେ ଲମ୍ବା ଛାଡ଼ି କିଛି ଲାଭ ବି ନାହିଁ। ବହୁତ ଲୋକ ବି ହେଇଥିଲେ। ଆକ୍ଚୁଆଲି ସେଇଠି କିନ୍ତୁ ଦୁଇଟା ଥିଲା, ଗୋଟେ ରାତିରେ ବାହାଘର ବି ଥିଲା। ଆମର ଦିନବେଳେ ଏଙ୍ଗେଜମେଣ୍ଟ ଥିଲା, ତାପରେ ଜଣଙ୍କ ରାତିରେ ବାହାଘର ବି ଥିଲା। ଏବେ ଫଟୋ ଉଠା ସରିଛି। ଏବେ ନିବନ୍ଧ ପାଇଁ ସବୁ ପ୍ରିପାରେସନ୍ ବି ସରିଲାଣି। ସେପଟେ କାମ ସବୁ ସରିଲାଣି, ନିବନ୍ଧ ପାଇଁ ପୂଜା ପାଠ ସରିଲାଣି। ଏବେ ପ୍ଲେଟ୍ ସଜଡ଼ା ହେଉଥିଲା। ଏବେ ଆମ ନିର୍ବନ୍ଧ ଷ୍ଟାର୍ଟ ହେଇସାରିଛି। ପୁଅ ଝିଅକୁ, ଝିଅ ପୁଅକୁ ମୁଦି ଆଗେ ପିନ୍ଧିବ, ତାପରେ ପୁଅ ଝିଅକୁ ପିନ୍ଧିବ। ମୁଁ ଆକ୍ଚୁଆଲି ଏଇ ଭିଡ଼ିଓଟି ସର୍ଟସରେ ଅଛି, ଆଉ ଏଇଟା ପୋଜ୍ ଦେଉଥିଲେ ମୁଁ ରଖିଛି। ଆଉ ଯେହେତୁ ମୁଁ ଜଣେ ଭିଡ଼ିଓ କରୁଛି, ତ ଡବଲରେ ମୁଁ ଆଉ କରିପାରିଲି ନାହିଁ। ଏବେ କେକ୍ ଆସି ସାରିଛି। କେକ୍ ଟିକେ ଦେଖାହେଉଛି ଯେ କେଉଁ ଡିରେକ୍ସନରେ ଥୁଆ ହେବ, ନାଁଟା କେଉଁ ପଟୁଆ। ସେ କ୍ୟାମେରାମ୍ୟାନ୍କୁ ପଚାରୁଛନ୍ତି, କ୍ୟାମେରାମ୍ୟାନ୍ କହିଲାଠୁ ସେ ରଖାହେଲା। କେକ୍ ଏବେ ଆସିଯାଇଛି। କେକ୍ ବହୁତ ସୁନ୍ଦର ହେଇଥିଲା, ମୋତେ ଭଲ ଲାଗିଲା, ଦେଖିବାକୁ ଭଲ ଲାଗୁଥିଲା, ଟେଷ୍ଟ ବି ଭଲ ଲାଗୁଥିଲା। ଏବେ ସମସ୍ତେ ଯିଏ ଭାଇ ଭଉଣୀ ସବୁ ହେବେ, ସମସ୍ତେ ଯାଇକି ଷ୍ଟେଜ୍କୁ ସବୁ ଯାଇକି କେକ୍ କଟା ଷ୍ଟାର୍ଟ ହେଇଗଲା। କେକ୍ କଟା ହେଇଗଲା। ତାପରେ ମୁଁ ଆଉ ରହିଲି ନାହିଁ। କେକ୍ କଟା ଯେମିତି ସରିଲା, ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିନୁ। ମୋ ଝିଅର ମୋର ଚାଲିଲୁ ଖାଇବାକୁ, କାହିଁକିନା ଆମେ ଖାଇନୁ। ଖାଇବା ଟାଇମ୍ରେ ଆମେ ଗୁପଚୁପ୍ ଆଉ ଘରେ ଜଳଖିଆ ଖାଇ ଦେଇଥିଲୁ ଯେହେତୁ, ଆଉ ସାଙ୍ଗେ ସାଙ୍ଗେ ଯେତେ ଲେଟ୍ ବି ହେଲାଣି, ଭୋଗ ଯେଉଁ ଖାଇବାରେ ତ ଲେଟ୍ ହେଲାଣି ଭୋଜି, ସେଇ ସକାଶେ ଖାଇନଥିଲୁ। ଆମେ କହିଲୁ ଏଙ୍ଗେଜମେଣ୍ଟ ନ ଦେଖି ଆମେ ଖାଇବାକୁ କ'ଣ ଯିବୁ? ଖାଇଛୁ ତ ପେଟ ତ ଶାନ୍ତି ଥିଲା। ତାପରେ ଯେମିତି ସାରିକି ଆମେ ସାଙ୍ଗେ ସାଙ୍ଗେ ଖାଇବାକୁ ଚାଲିଲୁ। ଟିକେ ଭୋଜି ଉପରେ ନଜର ପକାଇଦେବା। ମୁଁ ତ ଏପଟକୁ ଜମା ବି ଆସିନଥିଲି, ତ ଏ ଭିଡ଼ିଓଟା କରିନି। ଗୁପଚୁପ୍ ବି ହେଇଥିଲା, ଆଇସ୍କ୍ରିମ୍ ବି ହେଇଥିଲା, କିନ୍ତୁ ମୁଁ ଆଉ ସେଇଟା ଆଉ ଭିଡ଼ିଓ କରିନି। ସେଇଟା ଫାଷ୍ଟ ଯେହେତୁ ମୁଁ ପଳେଇଥିଲି, ମୁଁ ଆଉ ଭିଡ଼ିଓ କରିନଥିଲି। ଏବେ ଖାଇବା ଆମର, ମୁଁ ବହୁତ ବେଶୀ କିଛି ବି ଖାଇନଥିଲୁ ଆମେ, କାହିଁକିନା ଲେଟ୍ ହେଇଯାଇଥିଲା ଯେହେତୁ। ଯଦି ସବୁତକ ଖାଇବୁ ପେଟ ଖରାପ ହେଇଯିବ, ତ ଅଳ୍ପ ଅଳ୍ପ କିଛି ଖାଇଥିଲୁ। ଏବେ ସମସ୍ତେ ଆମ ଘରେ ସମସ୍ତେ ଖାଇଦେଇଥିଲେ, ଖାଲି ବୋଉ, ନାନୀ, ବାପା ବସିଥିଲେ ଖାଇବାକୁ, ଆଉ ସମସ୍ତେ ଖାଇ ଦେଇଥିଲେ। ମୋ ମାମା ପଛରେ ଆସିକି ଖାଇଲା। ଏତିକି କେତେ ଲୋକଙ୍କର ସବୁ ଖିଆ ସରିଲାଣି। ଆମେ ଲାଷ୍ଟକୁ ଯେଉଁମାନେ ସବୁ ଅଛନ୍ତି, ଏମାନେ ସବୁ ଖାଉଥିଲେ, ନହେଲେ ପ୍ରାୟ ଲୋକଙ୍କର ଖାଇବା ସରିଗଲାଣି। ଏବେ ହିଁ ଆମେ ଷ୍ଟାର୍ଟ କଲୁ ଖାଇବା। ଖାଇବା ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବାକୁ ଜମା ଭୁଲିବେନି। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ଆମେ ଘରକୁ ଚାଲିଲୁ, ଟାଇମ୍ ବହୁତ ଲେଟ୍ ବି ହେଲାଣି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି। Take care, tata.